ଆସ ବଞ୍ଚିବା ବଞ୍ଚାଇବା ସେଗମେଣ୍ଟରେ ଆଜି ଆମେ ଯିବା ମାଲକାନଗିରି, ଆଉ ଦେଖିବା ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି କେମିତି ସ୍ୱାବଲମ୍ବୀ ହୋଇଛନ୍ତି ମହିଳାମାନେ। ତେନ୍ତୁଳି କେମିତି ରୋଜଗାରର ରାସ୍ତା ଦେଖାଇଛି ଏବଂ ଏହାଦ୍ୱାରା ପରିବାରର ଆର୍ଥିକ ସ୍ଥିତି ବଦଳିଛି, ଚାଲନ୍ତୁ ସେ ସମ୍ପର୍କରେ ଜାଣିବା।
ମାଲକାନଗିରିର ଆଦିବାସୀ ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ତେନ୍ତୁଳି। ପାହାଡ଼ ଜଙ୍ଗଲକୁ ଯାଇ ତେନ୍ତୁଳି ସଂଗ୍ରହ କରୁଥିବା ମହିଳାଙ୍କୁ ଆଗକୁ ବଢ଼ିବାର ରାସ୍ତା ଦେଖାଇଛି ମିଶନ ଶକ୍ତି। କାଲିମେଳା ଚିନ୍ତାଲବାଡ଼ା ପଞ୍ଚାୟତର 300 ଆଦିବାସୀ ମହିଳାଙ୍କୁ ନେଇ ପ୍ରଥମେ ଗଠନ କରାଯାଇଥିଲା 28ଟି ସ୍ୱୟଂ ସହାୟକ ଗୋଷ୍ଠୀ। ଗଛରେ ତେନ୍ତୁଳି ପାଚିବା ପରେ ଏହାକୁ ଆଦିବାସୀ ମହିଳାମାନେ ସଂଗ୍ରହ କରି ଖରାରେ ଶୁଖାଇଥାନ୍ତି। ପରେ ଗାଁ ଦାଣ୍ଡରେ ଏକାଠି ବସି ଏହି ତେନ୍ତୁଳି ଉପରେ ଥିବା ଚୋପାକୁ ଛଡ଼ାଇବା ସହ ଲୁହା କଣ୍ଟା ସହାୟତାରେ ଏଥିରୁ ବାହାର କରନ୍ତି ମଞ୍ଜି। ଏହାପରେ ଏହି ସବୁ ତେନ୍ତୁଳିକୁ ଝୁଡ଼ିରେ ଭର୍ତ୍ତି କରି ଗୋଟିଏ ସ୍ଥାନରେ ନେଇ ଗଚ୍ଛିତ କରନ୍ତି ମହିଳାମାନେ। କିଛି ଦିନ ଧରି ଏପରି ଗଦା କରିବା ପରେ ଆରମ୍ଭ ହୁଏ ବିକ୍ରି କରିବାର ପ୍ରକ୍ରିୟା। ମଞ୍ଜି ନଥିବା ତେନ୍ତୁଳିକୁ ଏକ ମେସିନ୍ ଭିତରେ ଭର୍ତ୍ତି କରି ଏହାକୁ କେକ୍ ଆକାରରେ ପ୍ରସ୍ତୁତ କରାଯାଇଥାଏ। ପରେ କେକ୍ ଆକାରର ତେନ୍ତୁଳିକୁ ପଲିଥିନରେ ପୂରେଇ ରାଜଧାନୀ ଭୁବନେଶ୍ୱର ପଠାଯାଏ ବିକ୍ରି ପାଇଁ।
ଗଲା ବର୍ଷ ସେମାନେ ପାଖାପାଖି 32 କୁଇଣ୍ଟାଲ ତେନ୍ତୁଲି ବିକ୍ରି କରିଥିଲେ। ଏ ବର୍ଷ 1 କୁଇଣ୍ଟାଲ ତେନ୍ତୁଲି ଅଲରେଡ଼ି ଭୁବନେଶ୍ୱର ପଠାଇ ସାରିଲୁଣୁ। ଏବେ ପ୍ରୋସେସିଂ ପରେ ପୁଣି ରେଷ୍ଟ, ଏବେ ଯେଉଁ 25 କୁଇଣ୍ଟାଲ ଚାଲିଛି, ପ୍ରୋସେସିଂ ହେଲା ପରେ ସେଇଟା ପଠେଇବୁ। ସେମାନେ ଆର ବର୍ଷ, ଗଲା ବର୍ଷ ତେନ୍ତୁଲି ଥିଲା 65 ଟୁ 70 ଥିଲା, ଏଥରକ 90 ହେଇଛି। 1 କେଜି 90 ଟଙ୍କା ହେଇଛି ତାର ମୂଲ୍ୟ କରୁଛନ୍ତି। ତା ସହିତ ଏଥରକ ଗୋଟେ ନୂଆ ଜିନିଷ ରଖିଛୁ ଆମେ, ତେନ୍ତୁଲିକି ଆଚାର କରିବୁ, ଯେଉଁ ମିଠା ଆଚାର, ଯେଉଁଟାର ମାର୍କେଟ ଚାହିଦା ଅଛି। ସେଇଟାକୁ ଦେଖିକି ଆମେ ଏଥରକ ତେନ୍ତୁଲିର ଆଚାର କରିବା ପାଇଁ ଧାର୍ଯ୍ୟ ରଖିଛୁ।
ଆମେ SHG ଖୋଲିଲୁ, ସେଦିନଠୁ ଆମେ ସବୁ ମା' ମାନେ ଉପରକୁ ଯାଉଛୁ ଆଉ ତେନ୍ତୁଳି ଯାକ ବଣରୁ ଗୋଟାଏ ଆଣିକିନା କମ୍ ଦାମରେ ବିକୁଥିଲୁ। ଆମର ସେ ଗ୍ରୁପ୍ ଖୋଲିଲା ଦିନଠୁ ଆମେ ତେନ୍ତୁଳି ଯାକ ସବୁ ରେଟ୍ରେ ବିକୁଛୁ 90 ଟଙ୍କା କେଜି କରି ଆଉ ପରିବାରକୁ ଭଲରେ ଚଲାଉଛୁ।
ଗତବର୍ଷ ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ 32 କୁଇଣ୍ଟାଲ ତେନ୍ତୁଳି ବିକ୍ରି କରି ବେଶ୍ ଦି ପଇସା ରୋଜଗାର କରିଥିଲେ। ଏବର୍ଷ ତେନ୍ତୁଳି ଦର କିଲୋ ପିଛା 90 ଟଙ୍କା ରହିଥିବାରୁ ଆହୁରି ଅଧିକ ଟଙ୍କା ରୋଜଗାର ହୋଇପାରିବ ବୋଲି ଆଶା ରଖିଛନ୍ତି ସମସ୍ତେ। ଏହାସହ ଜିଲ୍ଲା ଓ ଜିଲ୍ଲା ବାହାରେ ଆଚାରର ବେଶ୍ ଚାହିଦା ରହିଛି। ତେଣୁ ତେନ୍ତୁଳିରେ ମିଠା ଆଚାର ତିଆରି କରିବାର ଲକ୍ଷ୍ୟ ରଖିଛନ୍ତି ଏହି ମହିଳାମାନେ। ଆଗକୁ ବିଦ୍ୟୁତ ଚାଳିତ ମେସିନରେ ତେନ୍ତୁଳି ପ୍ରସ୍ତୁତ କରିବା ସହ ବଜାରର ଚାହିଦା ଲାଗି ଉତ୍ତମ ପ୍ୟାକିଂ ମଧ୍ୟ କରାଯିବ।
ତାଙ୍କୁ 10 ଲକ୍ଷ ଟଙ୍କା ସହାୟତା ଦିଆହେଇଛି ଏବଂ ତେନ୍ତୁଳି ପ୍ରକ୍ରିୟାକରଣ କେମିତି କରିକିରି ଭ୍ୟାଲୁ ଆଡ଼ିସନ୍ କରି ବିକ୍ରି କରିବେ, ସେଥିପାଇଁ ତାଲିମ ଦିଆହେଇଛି। ଏବଂ 10 ଲକ୍ଷ ଟଙ୍କାର ଗଲା ବର୍ଷ ମଧ୍ୟ ସେମାନେ ପାଖାପାଖି 25-30 କୁଇଣ୍ଟାଲ ବିକ୍ରି କରିଥିଲେ କିଣିକିରି ଏମିତି ଭ୍ୟାଲୁ ଆଡ଼ିସନ୍ କରି। ଏ ବର୍ଷ ଆମେ ବି 25 କୁଇଣ୍ଟାଲ କିଣିଛନ୍ତି, ବର୍ତ୍ତମାନ ଷ୍ଟକ୍ ଅଛି ଏବଂ ଆମର ଫାଇନାନ୍ସିଆଲ ସପୋର୍ଟ ମଧ୍ୟ ଦିଆହେଇଛି। ତିନିଟା ଗ୍ରୁପକୁ ଲୋନ୍ ମଧ୍ୟ ଦିଆହେଇଛି, ବ୍ୟାଙ୍କରୁ ଲୋନ୍ କରାହେଇଛି।
ଜଙ୍ଗଲଜାତ ଦ୍ରବ୍ୟ ତେନ୍ତୁଳିକୁ ମିଳିଲା ଉପଯୁକ୍ତ ବଜାର, ଆଉ କଷ୍ଟ କରି ତେନ୍ତୁଳି ସଂଗ୍ରହ କରୁଥିବା ଏହି ଆଦିବାସୀ ମହିଳାଙ୍କୁ ମିଳିଛି ରୋଜଗାର। ମାଲକାନଗିରିରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।